ମଲେଜି ବୋଲେ ଗୋଟେ କଥା। କାଣ୍ଟୁ, ତୁ ପୁରା ନିଜେ ମତେ କହିଥିଲୁ ଆଉ ତୋର କଥା ମତେ ଠିକ ନାହିଁ ଆଉ। ଠିକ ତ ଦେଖ।
ଜାଣିଛ ସବୁ କିଛି। ମୋର ସବୁ ଅଙ୍ଗ ଭୁଲେଇ ଗଲା ଗଲା ରେ ଗଲା, ସବୁ ଅଙ୍ଗ ଭୁଲେଇ ଗଲା ଗଲା ଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲ ଥାନ୍ତି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବିଦ୍ୟାଧରପୁରରେ। ତ ଆପଣମାନେ ମୋ କାଲିର ବ୍ଲଗ୍ ଦେଖିଥିବେ, ଯେଉଁଟା ମୁଁ ଆସିଥିଲି ବିଦ୍ୟାଧରପୁର। ଯେଉଁମାନେ ନ ଦେଖିଛନ୍ତି, ଯାଇ ଦେଖନ୍ତୁ। ସେଇଟା ହେଉଛି ପାର୍ଟ 1, ଏଇଟା ହେଉଛି ପାର୍ଟ 2। ଯଦି ଆପଣମାନେ ପାର୍ଟ 2କୁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ତ ପାର୍ଟ 1 ଯାଇକି ଦେଖନ୍ତୁ, ବୁଝିପାରିବେ। ତ ଚାଲ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁ ମୂର୍ତ୍ତି କାଲି ଆପଣଙ୍କୁ ନ ଦେଖେଇଛି, ଆଜି ଦେଖେଇବି ସବୁ। ତ ଚାଲ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତ ଦେଖିବ, ଛାତ ଉପରେ ବୁଲୁଛି। ଏଇଠି ଯେଉଁ ମେଲୋଡ଼ି ହେଉଛି, ଏଇ ସାମ୍ନାକୁ ହିଁ ଆଜି ଅନୁଭବ ମହାନ୍ତି ଆସିବ। ଦେଖିପାରୁଥିବେ, ସେ ଯେତେବେଳେ ଆସିବେ ମୁଁ ଯିବି ତଳକୁ ଯାଇ ଦେଖେଇବି। ଶୁଭ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇ ପିଲାଦିନ ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ଆପଣମାନେ
ତ ଦେଖ, ପଛରେ ଲାଇଟ୍ ପୁରା ମସ୍ତ ଲାଗୁଛି। ଏ ଲାଇଟ୍ଟା ବି ଆଜି ଏଇଠି ପୁରା ଫଟୋ ଉଠେଇବା।
Thank you so much, thank you.
ତ ମୁଁ ଯାଇ ଆପଣଙ୍କୁ ଦେଖାଉଛି ଯୋଉଠିକି ଅନୁଭବ ମହାନ୍ତି ଆସିବ।
ନିଶ୍ଚିତ ଭାବରେ ଆଉ ଡେରି କରିବାନି, ଆମେ ଅପେକ୍ଷା କରିଛନ୍ତି ଯାହାଙ୍କର ଗୀତ ଶୁଣିବା ପାଇଁ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଯିଏକି ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ back to back, back to back ଲଗାତାର ହିଟ୍ ଦେଇ ଚାଲିଛନ୍ତି।
ଯାଉଛି। ଦେଖିପାରୁଥିବେ କେତେ ଭିଡ଼, ପୁରା ସାଂଘାତିକ ଭିଡ଼ ଏଠି।
ତେବେ
ଫେରିବାର ନାହିଁ ବାଟ, ଫେରି ନାହିଁ ଆଉ ପାଦ। ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଆଜି ପୁରା ଅଲଗା ପ୍ରକାର ଏଇଠି ଏକ୍ସରସାଇଜ ହବ। ଆପଣ ସମସ୍ତଙ୍କ ଉପରେ ଯାଇକି ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରି ନାହିଁ ଆଉ ପାଦ। ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, ଅଭିମନ୍ୟୁ। तेरा छिपा, तेरा छिपा छिपेगा, छिपा, तेरा छिपा, तेरा छिपा छिपेगा। ସାଜା ବାବା ଗଲା ପରା ଗରା ଦୁଆରେ, ତାର ଗୁରୁ ବାବା। କିରିଟା ମତେ ଚିଙ୍ଗିଲିଆର ତା ସଙ୍ଗେ ମୁଇଁ କରେ ପ୍ୟାର। କିରିଟା ମତେ ଚିଙ୍ଗିଲିଆର ତା ସଙ୍ଗେ ମୁଇଁ କରେ ପ୍ୟାର। ପ୍ରେମ ଦିୱାନୀ ମନଟା ହର ମନଟା ହବ ଟାନା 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 ଏ ସାଗା ବାବା। ଯେମିତି ଚାଲିବ। Thank ଗଡ୍, ଏତେ ଦୂରରେ କାହିଁ ବସିଛ? ଏ ଏନର୍ଜିଟା ଦରକାର ପଡ଼ିବ।
ଆରେ ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ବାସ୍ ବାସ୍, ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ଆରେ ହାଟ ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ଏ ସିରି ସିରି ପବନ, ଝରଣାର ପାଣି, କହିବି ତକୁ ଶୁଣିବୁ ସଜନୀ। ହେ ବେବି ବେବି ବେବି, ମୋର୍ କ୍ୟୁଟି ବେବି, ମତେ ତ ଆଖିଛେ ତୋ ଛବି, ତୋର ସୁନ୍ଦରୀ ଚେହେରା ଦେଖ। ତୁ ମତେ କଲୁ ନିକମ୍ମା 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 ନିକମ୍ମା, ପାଗଳ ହେଇଯିବ ମତେ ତ। ନିକମ୍ମା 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 ନିକମ୍ମା।
ସେଠାରୁ 9ଟା ହେଇଗଲା। ଭିଡ଼ ଦେଖିପାରୁଥିବେ ପଛରେ କେମିତି ହେଇଗଲା।
ଆଉ ଗୋଟେ ଅନୁରୋଧ କରିବି, ବର୍ତ୍ତମାନ ଅନୁଭବ ଭାଇ ଆସିକି ପହଞ୍ଚି ସାରିଛନ୍ତି ଆମ ପାଖରେ।
ପୁରା ସାଂଘାତିକ ଭିଡ଼।
ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଦୁଇ ସାଇଡରେ ରାସ୍ତା ଛାଡ଼ିଦେବେ।
ଅନୁଭବ ଏବେ ଆସି ପହଞ୍ଚ
ଭାଇ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଦୁଇ ସାଇଡ୍ ଟିକେ ସାଇଡ୍ କରିଦେବେ, ଟିକେ ଜାଗା ଛାଡ଼ି ଦିଅନ୍ତୁ, କାହିଁକି ନା
ଏବେ ଆସୁଛନ୍ତି।
ଆପଣମାନେ ଜାଣିଛନ୍ତି ଭାଇଙ୍କୁ ଦଶହରା ବଜାର ଷଣ୍ଢ ସମସ୍ତେ କୁହନ୍ତି, ଠିକ ନା ନାଇଁ? ତ ମଞ୍ଚ ସାମ୍ନାରେ ଯୋଉ ମୋର ଭାଇମାନେ ଅଛନ୍ତି, ଏଇ ଜାଗାରେ ଟିକେ ଗୋଟେ
ମଲେ ଯିବଲେ। ହୁଁ, ଗାଣ୍ଡୁ, ତୁ ପୁରା ନିଜେ ମତେ କହିଥିଲୁ ଆଉ ତୋର କଥା ଫଥା ଠିକ ନାହିଁ ଆଉ।
ଠିକ ତ ଦେଖିଛନ୍ତି ଏଇଟା? ଯଦି ଭଲ ଲାଗିବ ଭାଇ ଟିକେ ତାଳି ଦେବେ ସମସ୍ତେ। Thank you, thank you, thank you. ଆଚ୍ଛା, ଆମର ହଉଛି କେଶପୁର। ତ କେଶପୁରକୁ ଏଇ ଜାଗାରେ କାର୍ଯ୍ୟକ୍ରମ ହଉଛି ଯେତେବେଳେ ଧର୍ମେନ୍ଦ୍ର ଆମର ଶନି
ସୁନା ପିଲା ହେଲି ମୁଁ ଚଗଲା ସେଇ ଝିଅଟି ପାଇଁ, ପାଠ ପଢା ଛାଡ଼ି ଗଲି ବିଗିଡ଼ି, ମିଛ କହିବି। ମୋର ଇତିହାସ ଭାରି ଭଲ ଥିଲା, ମୋର ଇଂରାଜୀରେ 80 ରହୁଥିଲା। ମୋର ଇତିହାସ ଭାରି ଭଲ ଥିଲା, ମୋର ଇଂରାଜୀରେ 80 ରହୁଥିଲା। ଯୋଉଦିନ ସିଏ ଚୋରା ଚାହାଣୀ ତ ଦେଇଦେଲା, ସାର୍ ଜାଣିଛ ସବୁ କିଛି, ମୋର ସବୁ ଅଙ୍ଗ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍ଗ ଭୁଲ ହେଇଗଲା, ଗଲା ଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଓଡ଼ିଶା ସାରା ଯୁଆଡ଼େ ଗଲେ ସିଆଡ଼େ ଆମ ପ୍ୟାର, ଦିଲ ମାଗିଲେ ଝିଅ କହନ୍ତି ନେଇ ଯା ରେ ଯା। ଏ ଓଡ଼ିଶା ସାରା ଯୁଆଡ଼େ ଗଲେ ସିଆଡ଼େ ଆମ ପ୍ୟାର, ଝିଅ ମାଗିଲେ କହନ୍ତି ନେଇ ଯା ରେ ଯା। ଅଳ୍ପରୁ ଆମେ ଝଲକାଲିଆ, ଉପର ମୁଣ୍ଡ ସବୁ। ସାରା ଓଡ଼ିଶାକୁ ଦବ ଘାଣ୍ଟି, ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ, ପୁରା ହୁଲୁସ୍ଥୁଲୁ କରି ଯେବେ ଆସିବଲୋ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, ବାବୁଲା ବାରବୁଲା ଆଇଲା ଲୋ। ଓଡ଼ିଶା ସାରା ଯୁଆଡ଼େ ଗଲେ ସିଆଡ଼େ ଆମ ପ୍ୟାର, ଦିଲ ମାଗିଲେ ଝିଅ କହନ୍ତି ନେଇ ଯା ରେ ଯା। ଏ ଓଡ଼ିଶା ସାରା ଯୁଆଡ଼େ ଗଲେ ସିଆଡ଼େ ଆମ ପ୍ୟାର, ଦିଲ ମାଗିଲେ ଝିଅ କହନ୍ତି ନେଇ ଯା ରେ ଯା। ଉପରୁ ଆମେ ଝଲକାଲିଆ, ଭିତରେ ପୁରା ସଫା, କେତେଟା ଲୋକ ବୁଝୁଛୁ ଆମେ ସୁପରମ୍ୟାନ ବୋକା। ଆମେ ସିନା ଚଗଲା ଟୋକା, ହେଲେ ଆମେ ନମ୍ବର ପକା, ଆଜି ଝିଅ ହେଇଛୁ ଟୋକା, ଆମେ ପାଇଁ ଡାକିଲେ ଟୋକା, ଆମେ ସତରେ ବାପା ଲଗେଇ ଦବୁ ଟଙ୍କା। ଲଗେଇ ଦିଅ ଭାଇଙ୍କ ପାଇଁ ଜୋରଦାର।
ଭିଡ଼ ଦେଖିପାରୁଥିବେ, ପୁରା ସାଂଘାତିକ ଭିଡ଼।
ଯାଇଛୁ। ଭିଡ଼ ମାନେ ସାଂଘାତିକ ଭିଡ଼, 7ଟାରୁ ୱେଟ୍ କରୁଛୁ ଆମେ।
ଜୟ ଜଗନ୍ନାଥ ଆଜ୍ଞା। ଏଇ ଗୋଟିଏ ନାଁ ହଉଛି ଆମ ପରିଚୟ ପ୍ରକୃତରେ କହିବାକୁ ଗଲେ, ନା ନାହିଁ? ମଣିଷ ବାହାର ଚେହେରାରୁ ରଙ୍ଗ ତାର ଗୋରା କି କଳା ବା ଶ୍ୟାମଳ ବର୍ଣ୍ଣ, ସେଟା ମତଲବ ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ଚଳଚ୍ଚିତ୍ର କଳାକାର ହିସାବରେ ଏଇଆ କି ଆମ ପରସ୍ପର ଭିତରେ ତ ଗୋଟେ ହେଲ୍ଦି କମ୍ପିଟିସନ ଚାଲିଥାଉ ଓଡ଼ିଶା ସିନେମା ଭିତରେ। କିନ୍ତୁ ଆଜ୍ଞା ପ୍ରଣାମ ଆଜ୍ଞା।
ପୁରା ଜାମ୍ ଦେଖିବ କେମିତି ଛିଡ଼ା ହେଇଛୁ ମୁଁ।
କିନ୍ତୁ ଯୋଉଦିନ ଓଡ଼ିଆ ସିନେମା କରିକି ଜାତୀୟ ସିନେମାର ବ୍ୟବସାୟକୁ ଓଡ଼ିଶାରେ ଯେତିକି ହାଇଏଷ୍ଟ କରିଥିବ ଯେକୌଣସି ହିନ୍ଦୀ ସିନେମା, ତାର ବ୍ୟବସାୟକୁ ଯୋଉଦିନ କାଟି ପାରିବୁ, ସେଦିନ ଗର୍ବ କରିବି କି ହଁ, ଓଡ଼ିଆ ସିନେମା କରୁଥିଲି ଏବଂ କିଛି କରିବାକୁ ଚେଷ୍ଟା କରିଛି। ଆପଣ ତମେ ମାନେ ହଉଛ ବର୍ତ୍ତମାନ, ତମେ ମାନେ ଭବିଷ୍ୟତ। ଯେତେ ମନ ଖୋଲିକି ପାଠ ପଢିବ, ଖେଳିବ, ଖୁସି ରହିବ, ଗୁରୁଜନ ମାନଙ୍କ କଥା ମାନିବ ଏବଂ ମନ ଖୁସିରେ ବଢିବ ଆଗକୁ, ସେତେ ଭଲ ପରିଚୟ ନିଜର ଅର୍ଜନ କରିବ, ଆମ ପାଇଁ ଗର୍ବ ଆଣିବ। ତ କେବେ କେବେ କୌଣସି ଜିନିଷକୁ ଡରିବା ଦରକାର ନାହିଁ, ବାସ୍ ଭଲ କାମ କରି ଚାଲ, ମିଶିକି ସାଙ୍ଗ ହେଇକି ସବୁବେଳେ ଆଗକୁ ବଢ। ହେଲା ଜୋର ଗୋଟେ ହଁ। ସେଇ ଛାତ ଉପରେ ଗତ ଥରକ ବି ଆଜ୍ଞା ମୋର ମନେ ଅଛି, ମୁଁ ଆସିକି ଆଗରୁ ସେଠି ଆପଣଙ୍କୁ ପ୍ରଣାମ ମଧ୍ୟ କରିସାରିଛି, ଆଉ ଥରେ ଜଣାଉଛି, ଇଏ ଭଲ ପାଇବା ତୁଳନା କୋଉଠି କରିପାରିବେ ନାହିଁ ଆଜ୍ଞା। ଆଉ ସମସ୍ତେ ଯୋଉମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମ୍ୟୁଜିକ ଡିପାର୍ଟମେଣ୍ଟ ଏଠି ଅଛନ୍ତି ଏବଂ ଆମ ପଛରେ ଗୋଟେ ଏତେ ସୁନ୍ଦର ମ୍ୟୁଜିକାଲ ଟିମ୍, ଏତେ ବଢିଆ ଭାବରେ ସେମାନେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଏଣ୍ଟରଟେନ୍ କରୁଥିଲେ, ଏତେ ଜୋରଦାର ଭାବରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲେ। ମୁଁ ଚାହିଁବି ସେ ଆମର ରବି ବାବୁ ଆସିକି ପହଞ୍ଚିଛନ୍ତି, ସିଏ ଆପଣ ଯୋଉ ଛୋଟ ଛୋଟ ଭିଡିଓ ମାଧ୍ୟମରେ ଯୋଉ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି, ସେଟା ବହୁତ ପ୍ରଶଂସନୀୟ ଆଜ୍ଞା। ଇଏ ପରିଶ୍ରମୀ ଚେଷ୍ଟା ଆପଣଙ୍କର ଜାରି ରହୁ। ମୁଁ ଆଉ ଜଣେ ଭାଇଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଯେ ମୋ ସହିତ ଆସି। ଧନ୍ୟବାଦ ଭାଇ, ମୁଁ ମାଇକ୍ ଦଉଛି।
ତାଙ୍କର ସବୁ ଫିଲ୍ମ ସକ୍ସେସ୍ ହଉ, ସେ ସବୁଥିରେ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କରନ୍ତୁ ତାଙ୍କର ସବୁ ଫିଲ୍ମରେ ସକ୍ସେସ୍ ମିଳୁ। ଜୟ ଜଗନ୍ନାଥ।
ତାଳି ହେବା ଦରକାର।
ପଛରେ ଦେଖିପାରୁଥିବେ କାହିଁକିନା ଭିଡ଼ ପୁରା ସାଂଘାତିକ ଭିଡ଼।
ଭଲ। ଭାଇଙ୍କ ଯୋଉ ରାବଣ ଆସୁଛି, ମୁଁ କହିଲି ଏ ବର୍ଷ ପାର୍ବଣରେ ଘାଣ୍ଟିଲା କର୍ମ। 2025 ପାର୍ବଣ ଓନ୍ଲି ରାବଣ। ଧନ୍ୟବାଦ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମହାଦେବଙ୍କ ରାଣ ଖାଇଲା ପରେ ଆଉ ହାରିବାର ନାହିଁ। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ। ଧନ୍ୟବାଦ ଆଜ୍ଞା। ସେହି କର୍ମ ଟିମ୍, ଯୋଉ ସିନେମା କର୍ମ ଏବଂ ଗେଡ ବାବୁ, ଆପଣଙ୍କୁ ଧନ୍ୟବାଦ।
ଭାଇ, ପ୍ଲିଜ।
ରବି ବାବୁ ଆପଣଙ୍କର ପ୍ରକୃତ ନାଁ ହେଲା। ଏତେ ସୁନ୍ଦର ନାଁଟାକୁ ମୁଁ ଶୁଣେ ସବୁବେଳେ ଏଇଆରେ କୁହନ୍ତି। ଆପଣ ଅତି ସୁନ୍ଦର ଡାଇଲଗ୍ସ କହୁଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଆଜ୍ଞା।
ଭାଇଙ୍କୁ ଟିକେ ଭାଇ ଗୋଟେ କଥା ରିକ୍ୱେଷ୍ଟ।
ହାର୍ଟ କ୍ଲବର ସବୁ ମୋର ଭାଇମାନଙ୍କୁ, ହାର୍ଟ କ୍ଲବର ସବୁ ଭାଇମାନଙ୍କୁ, ରାକେଶ, ସମସ୍ତେ, ତମେ ସବୁ ପଛରେ ରହିଯାଇଛ ବି ଯୋଉମାନେ ହେଲା, ସମସ୍ତଙ୍କୁ ମୁଁ ଏତିକି କହିବି, ଏ ଜୀବନ ଥିବା ଯାଏ ଭାଇ କେବଳ ତମ ମାନଙ୍କର। ବସ୍ ଭଲ କର୍ମ କରି ଚାଲିବା, ଯୋଉଭଳି ଭାବରେ କରି ଚାଲିଛନ୍ତି ସେଭଳି କରି ଚାଲିବା। ଭୁଲ ଭାଲ ବାଟରେ ନିଜ ମୁଣ୍ଡକୁ ନ ଯିବାକୁ ଦେଇ ବରଂ ନିଜ ଜୀବନରେ ଭଲ କର୍ମ କରିବା ପାଇଁ, ଭଲ ବାଟରେ ଆଗେଇ ନେବା ପାଇଁ କି ସବୁବେଳେ ପରିଶ୍ରମ କରିବା। ଜିମ୍ ସମସ୍ତଙ୍କର ଚାଲିଛି ତ ଏକ୍ସରସାଇଜ? ମୁଁ ବହୁତ ଜଲ୍ଦି ଆସିବି ଥରଟେ, ଜିମ୍ରେ ଏକାଠି କରିବା ଏକ୍ସରସାଇଜ। ମତେ ଶିଖେଇବ? ମୁଁ ଆସିବି, ଆସିବି ଭାଇ।
ଭିଡ଼ ପୁରା ପ୍ରବଳ।
ମୁଁ ଶିଖିବି ତମମାନଙ୍କଠୁ। ଭାଇମାନେ ସବୁ ନିଜ ସ୍ୱାସ୍ଥ୍ୟ ପାଇଁ କି ଜିମ୍ ଯିବେ, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ। ଭଲ ଖାଦ୍ୟ ଖାଇବେ, ସଫିସିଏଣ୍ଟ ପାଣି ପିଇବେ ଏବଂ ରୁଟିନ ମେଣ୍ଟେନ କରିକି ଜିମ୍ ନିଶ୍ଚିତ ଭାବରେ ଯିବେ। ସବୁ ରୋଗଠୁ ଦୂରରେ ରହିବେ।
ତ ଭିଡ଼ ଦେଖିପାରୁଥିବେ କିଭଳିଆ ପୁରା ଭିଡ଼, ସାଂଘାତିକ ଭିଡ଼। ଅନୁଭବ ଭାଇକୁ ଖାଲି ଦେଖିବା ପାଇଁ। ମୁଁ ଭାବିଥିଲି ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି, ତ ଅନୁଭବ ଭାଇକି ଦେଖିବା ପାଇଁ ଟିକେ ଲେଟ୍ ହେଇଗଲା। 7ଟାରୁ ୱେଟ୍ କରୁଛୁ, ସେ ଆସିଲେ ଯାଇକି 10ଟାରେ। ତ ଭାବୁଥିବ ଟାଇମ୍ ପୁରା ବର୍ବାଦ। ତ ଦେଖିଲୁ, ମଜା ଲାଗିଲା। ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ପୁଣି ବୁଲେଇକି ସବୁ ଦେଖେଇବି। ବର୍ତ୍ତମାନ ସଇଲା ସବୁ, ଅନୁଭବ ଭାଇ ଘରକୁ ପଳେଇବେ, ଆମେ ବି ଘରକୁ ପଳେଇବୁ। ତ ଦେଖିପାରୁଥିବେ କାର୍ ଆସିଛି, ସେ ଭିତରେ ବସିଛନ୍ତି ନା ଏଇଟା ଇଏ। ଏ ଯୋଉ ସେ ସିଙ୍ଗରଟା ନା କିଏ କହିଲେ? ମୁଁ ଭାବୁଥିଲି ଅନୁଭବ ଭାଇ ଆଉ ଏଇଟା ଏଇ ଯୋଉ ଗୀତ ଗାଏନି, ମୁଁ ସମ୍ମୋହିନୀ ଯୋଉ ଗୀତ, ସେଇଟା। ଭିଡ଼ ମାନେ ପୁରା ସାଂଘାତିକ ଭିଡ଼। ଭାବୁଥିଲି ଗୋଟେ ଫଟୋ ଉଠେଇବି, କିଛି ହେଇପାରିବନି ନା ଭିଡ଼ ଭିତରେ। କେତେ ଭିଡ଼?
ବହୁତ ଭିଡ଼ ଭାଇ, ବହୁତ।
ତ ମୁଁ ଭାବିଥିଲି ଆଜି ସବୁ ବୁଲେଇକି ଦେଖେଇବି, ତ ଦେଖେଇ ପାରିଲିନି, କାହିଁକିନା ଅନୁଭବ ଭାଇକି ଦେଖେଇବି ବୋଲି 7ଟାରୁ ୱେଟ୍ କରିଛି, ସିଏ ଆସିଲେ 10ଟାରେ। ତ କିଛି ଦେଖେଇ ପାରିଲିନି। ଯଦି ହେଲା ମୁଁ ନେକ୍ସଟ ଟାଇମ୍ ଆସିଲି ତ ବୁଲେଇକି ସବୁ ଦେଖେଇବି। ତ ମୋତେ କ୍ଷମା କରିବ, କହିଥିଲି ଦେଖେଇବାକୁ, ଦେଖେଇ ପାରିଲିନି। ଯଦି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ନିଜକୁ ଭଲ ଲାଗିବ। ଏମିତି ଆପଣମାନେ ବ୍ଲଗ୍ ଆଣୁଥିବି। ତ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।